ଓଡ଼ିଆ ଫିଲ୍ମ ଓ ଟିଭି ସିରିଏଲ୍ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ।
Hello friends, welcome to Ollywood News. ତେବେ ଆଜି ପରଦାକୁ ଆସୁଛି ଅର୍ଚିତାଙ୍କ ଅଭିନୀତ much awaited film Champion. ଡଙ୍ଗିଉ entertainment ବ୍ୟାନରରେ ଏହି ଫିଲ୍ମରେ ଜଣେ ବକ୍ସର ଭୂମିକାରେ ନଜର ଆସିବେ ଅର୍ଚିତା। ନିପଟ ମଫସଲର ଝିଅ, ଶାନ୍ତ ସରଳ ସ୍ୱଭାବର ଝିଅ, କେବଳ ଘର କାମ ନୁହେଁ, ବିଲରେ ବି ହଳ ଚାଷ କରିବା ଭୂମିକାରେ ସେ ପାରଙ୍ଗମ। ପରିସ୍ଥିତିରେ ପଡ଼ି ସେ ଗାଁ ଛାଡ଼ି ସହର ମୁହାଁ ହୋଇଛି। ଏହାପରେ ତାକୁ ଯାତ୍ରା ଜଗତରେ ଲାଲପାନ ବିବି ଭୂମିକାରେ ଦେଖିବାକୁ ମିଳିଛି। କିନ୍ତୁ ତା ଜୀବନରେ ଏମିତି ସମୟ ଆସିଲା, ସେ ବକ୍ସିଂ ଶିଖିବାକୁ ମନ ବଳାଇଛି। ଏହାପରେ ସେ ବକ୍ସିଂ ଚମ୍ପିଆନ ହୋଇପାରୁଛି କି ନାହିଁ, ତାହା ହିଁ ଏହି ଫିଲ୍ମର ମୁଖ୍ୟ ବିଷୟ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅର୍ଚିତା। ଏତେ ଦିନର ପରିଶ୍ରମ ପରେ ଫାଇନାଲି କିଛି ଘଣ୍ଟା ପରେ ମୋ ଫିଲ୍ମର ପ୍ରିମିୟର ହେଉଛି କଟକର ଜୟଶ୍ରୀ ହଲ୍ରେ ସକାଳ 11:30ରେ ନୁନ୍ ଶୋରେ, ଆଉ ଇଭିନିଂରେ ଶ୍ରିୟା ଭୁବନେଶ୍ୱର ଇଭିନିଂ 5:30ରେ। ପୁରା କାଷ୍ଟ ଆଣ୍ଡ କ୍ରୁ ମାନେ ରହିବ। ଆଣ୍ଡ ଯେଉଁମାନେ ମୋର ସ୍ପେଶାଲି ମୋତେ ବହୁତ ଭଲ ପାଇବା ଦିଅନ୍ତି, ସରି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନାହିଁ, but yes, this is the timing. ଏଇଟା ହେଉଛି ମାନେ ପ୍ଲାନ୍ ପ୍ରିମିୟରର କଟକରେ ଆଣ୍ଡ ଭୁବନେଶ୍ୱର। ଆପଣ ସମସ୍ତଙ୍କର ମୁଁ ଅପେକ୍ଷାରେ ରହିଲି, ସମସ୍ତେ ଆସନ୍ତୁ, ପୁରା କାଷ୍ଟ ଆଣ୍ଡ କ୍ରୁ ରହିବ, ବହୁତ ଧମାକା କରିବା, ବହୁତ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚମ୍ପିଆନ ଫିଲ୍ମଟି ଓଡ଼ିଶାର କେଉଁ କେଉଁ ହଲ୍ରେ ରିଲିଜ୍ ହେଇଛି। ଏହି ଫିଲ୍ମରେ ଚୁଲବୁଲି ନାୟିକା ଅର୍ଚିତାଙ୍କ ରୋମାଣ୍ଟିକ୍ ଲୁକ୍ ବି ଦେଖିବାକୁ ମିଳିବ। ଚମ୍ପିଆନର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା ଏବଂ ପ୍ରଯୋଜନା ଦେଇଛନ୍ତି ଏନ୍ ଗଙ୍ଗାଧର। ସ୍ୱର ସଂଯୋଜନା ଦେଇଛନ୍ତି ବୈଦ୍ୟନାଥ ଦାସ। ସଂଳାପ ଲେଖିଛନ୍ତି ରଜନୀ ରଞ୍ଜନ। ରଜନୀ ରଞ୍ଜନଙ୍କର ଏହା ହେଉଛି 50ତମ ଓଡ଼ିଆ ଚଳଚ୍ଚିତ୍ର। ଏଥିରେ ତାଙ୍କ ବିପକ୍ଷରେ ନାୟକ ଭୂମିକାରେ ଅଛନ୍ତି ସାନୁ। ଏବେ ଦେଖିବାକୁ ବାକି ରହିଲା ଏହା ପରଦାରେ କେତେ କମାଲ କରୁଛି। ତ ଫ୍ରେଣ୍ଡସ୍, ଆପଣ ଅର୍ଚିତାଙ୍କ ଫିଲ୍ମ ଚମ୍ପିଆନ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବାକୁ ଭୁଲିବେନି। ଆଉ ଆଗକୁ ଏମିତି ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ଟିଭି ସିରିଏଲ୍ ବିଷୟରେ ଅଧିକ ମଜାଦାର ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।